ନୂଆପଡ଼ା ଜିଲ୍ଲାରେ ଗତ ନଭେମ୍ବର 14 ତାରିଖରେ ଚାଚା ନେହେରୁ ଜୟନ୍ତୀ ଦିନ କୋର୍ଟ ପରିସରରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିରାଟ ଚିତ୍ର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ବଛା ବଛା 22 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଶୃତିକା ବିଶ୍ୱାଳ ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ କୃତକାର୍ଯ୍ୟ ହେବାରୁ ସେ ରାଜ୍ୟ ସ୍ତରରେ ପହଞ୍ଚି ପାରିଥିଲେ। ଏନେଇ ଗତ ଡିସେମ୍ବର 19 ତାରିଖରେ ଜୁଡ଼ିସିଆଲ ଏକାଡେମୀ କଟକଠାରେ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର, ପଦ୍ମଭୂଷଣ ଶ୍ରୀ ସୁଦର୍ଶନ ସାହୁ, ବାଲୁକା ଶିଳ୍ପୀ ଶ୍ରୀ ସୁଦର୍ଶନ ପଟ୍ଟନାୟକ, ବିଚାରପତି ସଂଗ୍ରାମ କୁମାର ସାହୁ, ବିଚାରପତି ଶଶିକାନ୍ତ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସୁଶ୍ରୀ ଶୃତିକା ବିଶ୍ୱାଳ ସ୍ଥାନ ପାଇ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧରଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ତେବେ ଏନେଇ ଶୃତିକାଙ୍କ ସଫଳତା ପଛରେ ତାଙ୍କର ଡ୍ରଇଂ ଶିକ୍ଷକ ନବକିଶୋର ସାହୁ, ବାପା ମାଙ୍କ ସହଯୋଗ ଏବଂ ଆଶୀର୍ବାଦ ଅଛି ବୋଲି କହିଛନ୍ତି। ସେପଟେ ଶୃତିକାଙ୍କ ଚିତ୍ରାଙ୍କନକୁ ଓଡ଼ିଶା ଜୁଡ଼ିସିଆଲ କ୍ୟାଲେଣ୍ଡର 2022 ଫେବୃଆରୀରେ ସ୍ଥାନ ଦେଇଛନ୍ତି। ନିଶ୍ଚିତ ଭାବରେ ଏପରି ସଫଳତା ମିଳିଥିବାରୁ ଏହା ନୂଆପଡ଼ା ଜିଲ୍ଲା ପାଇଁ ଗର୍ବ ଓ ଗୌରବର କଥା। ସେଥିପାଇଁ ଶୃତିକାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।